राधा क्यों गोरी, मैं क्यों काला? राधा क्यों गोरी, मैं क्यों काला?
यशोमती मैया से बोले नंदलाला, राधा क्यों गोरी, मैं क्यों काला? राधा क्यों गोरी, मैं क्यों काला?
बोली मुस्काती मैया, बोली मुस्काती मैया, ललन को बताया। बोली मुस्काती मैया, ललन को बताया, सारी अंधियारी काली रात को आया। लड़ेला कन्हैया मेरा ओ, लड़ेला कन्हैया मेरा काली कमली वाला, इसलिए काला, इसलिए काला, इसलिए काला।
यशोमती मैया से बोले नंदलाला, राधा क्यों गोरी, मैं क्यों काला? राधा क्यों गोरी, मैं क्यों काला?
ଏମିତି ସୁନ୍ଦର ଲୀଳା। ବାବା, ବସି ପଡ଼ିବା କେତେବେଳେ ଉଠି ପଡ଼ିବା? ଏ କନେଇ ମାନେ ବିଲକୁଲ ସ୍ଥିର ହଉନାହାନ୍ତି। କେତେ କନେଇ? କାଲି ଆଉ ଚାରି ପାଞ୍ଚ କରିବା, ପରଦିନ ଆଉ ଚାରି ପାଞ୍ଚ, ସବୁଦିନ ଲୀଳା ଟିକେ ଟିକେ ହବ। ଠିକ 9ଟାରୁ 15 ମିନିଟ ଖଣ୍ଡେ ଲୀଳା ହବ। बोलिए भक्तवत्सल भगवान की। ଏଇ ସମୟରେ ଦିନକର ଘଟଣା, ଗୋପକୁ ଗୋଟେ ବୁଢୀ, ତା ନାଁ ହଉଛି ସୁଖିଆ। ସୁଖିଆ କୋଳି ବିକାଳି ଆସୁଛି। କହିଲା, କୋଳି ନେବ ଗୋ କୋଳି, କୋଳି ନେବ ଗୋ କୋଳି। ଡାକିଲା କୋଳି କୋଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ।
ଡାକିଲା କୋଳି କୋଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଡାକିଲା କୋଳି କୋଳି ବୋଲି, କର୍ଣ୍ଣେ ଶୁଣିଲେ ବନମାଳୀ। କର୍ଣ୍ଣରେ ଯେତେବେଳେ ବନମାଳୀ ଶୁଣିଲେ, ଇଏ ଡାକୁଛି କୋଳି ନବ, ଅଛବ ଜାତି ସୁଖିଆ ତା ନାଁ। କହିଲା, କିଏ କୋଳି ନବ ଗୋ କୋଳି, କୋଳି ନବ ଗୋ କୋଳି? କୋଳି କିଣିବା ପାଇଁ କାହା ହାତରେ ପଇସା ନାହିଁ କି ସମୟ ମଧ୍ୟ ନାହିଁ। ବୋଝରେ ବୋଝେ କୋଳି ରଖିଛି। ଖରା ଦିନ, ଝାଳ ବାହାରି ଯାଉଛି। ବୁଢୀଟି ଆଉ ଚାଲି ପାରୁନି, ଆଖି ଅନ୍ଧାର ହେଇଗଲାଣି। କହିଲେ, ଏ ମିଠି କୋଳି ଲେଲୋ ଲେଲୋ। ଦେଖନ୍ତୁ, ଯେତେବେଳେ ତମ ସାଥିରେ କେହି ନଥିବେ, ଯେତେବେଳେ ଆପଣମାନଙ୍କ ସହିତ କେହି ନଥିବେ, ପରମାତ୍ମା ଥିବେ। ଝାଳ ପୋଛି ଦଉଛି। ଆଉ କହିଲା, ଆଜି କଣ ମୋର ବଇନି ହବନି? ଦିନ 12ଟା ହେଲାଣି। କହିଲା, ଆଜି କଣ ମୋର ବଇନି ହବନି?
କଥା ଟିକେ ବନ୍ଦ କରି।
ମା ମାନେ ଟିକେ, ଆଉ 5 ମିନିଟ, ବେଶୀ ନାହିଁ। ବନ୍ଦ କରିଦେବା କି?
ନାଇଁ।
ବନ୍ଦ କରିଦେବା? ଚାଲିବ? ଆନନ୍ଦ କୁମାର। ଇଏ ଭଗବାନ ହେଉଛନ୍ତି ରାମ ହିଁ କେବଳ ପ୍ରେମ ବିହାର। ପରମାତ୍ମା କେବଳ ପ୍ରେମର ଭୋକା। ଇ କୁନି ଗୋବିନ୍ଦ ଘରେ ଅଛନ୍ତି, ଆଉ ଏପଟେ କୋଳି ବିକାଳି ଡାକୁଛି। ହଠାତ୍ କଣ କଲା ନା, ବହୁତ ଝାଳ, ପାଟି ଶୁଖି ଯାଉଛି। ସକାଳୁ ବାହାରିଲାଣି, ଯାହା ଘରେ ବସୁଛି ସମସ୍ତେ କହୁଛନ୍ତି ଆମେ କୋଳି ଦରକାର ନାହିଁ, କୋଳି ବିଲକୁଲ କେହି ରଖୁନାହାନ୍ତି। ଶେଷକୁ କୋଳି ଥୋଇ ଦେଇକରି ଚିନ୍ତା କଲା, ହେ ମାଧବ, ଉଠେଇଲା ହାତ, କହିଲା ଆଜି କଣ ମୋର ବଇନି ହବନି? ଠୁମୁକ ଠୁମୁକ ଚାଲିଲା। ନବନୀରଦ ନିନ୍ଦିତ କାନ୍ତି ଧରಂ ରସ ସାଗର ନାଗର ରୂପ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଠୁମୁକ ଠୁମୁକ ଘୁଙ୍ଗୁରାଲି କେଶ, ବାଦର ପୈଜନିଆ ବାଜୁଛି। କହିଲା ମୈୟା, ହେ ମା, ମୁଝେ ଦେ ଦେ ଦେ, ମତେ କୋଳି ଦେ ଦେ। କୋଳକୁ ନେଇଗଲା, କୋଳରେ ବସେଇଲା, ଗେଲ କରିଦେଲା। କହିଲା ମୁଁ ଅଛୁଆଁଟା, ତୁ ମୋ କୋଳରେ ବସିଲୁ? ମୋ କୋଳରେ ଆଜି ପର୍ଯ୍ୟନ୍ତ କେହି ବସିନାହାନ୍ତି, ମତେ କେହି ଛୁଅନ୍ତିନି, ମୁଁ ଅଛବ ଜାତି, ତୁ ମୋ କୋଳରେ ବସିଲୁ। କହିଲା ମା, ତୁ ତ ମୋ ମା। ଆଉ ସେ ମା ମାନେ ଆଉଁସି ଦଉଥାନ୍ତି ପରମାତ୍ମା ଗାଲକୁ, ଏ କୋଳି ଖୋଲୁଛି। ଭଗବାନ କହିଲେ ତୁ ତ ବିକିବାକୁ ଆସିଥିଲୁ, ମୁଁ ତତେ ଦେବି। ହଠାତ୍ ଆଞ୍ଜୁଳାଏ ଧାନ ଧରିକି ଦୌଡୁଛନ୍ତି। ବୁଝି ହଉଛି କି ନାଇଁ ମା ମାନେ? ଆଞ୍ଜୁଳାଏ ଧାନ, ତା ଭିତରେ ଫାଙ୍କ ଅଛି, ଦେଖିପାରୁଛନ୍ତି ଏମିତି ଆଞ୍ଜୁଳି ଧରିଲେ ଏମିତି ଫାଙ୍କ ରହିବ, ଦେଖୁଛନ୍ତି ନା? ଆଞ୍ଜୁଳି ଧାନ ଧରିକି ଦୌଡୁଛନ୍ତି। ଧାନ ଆଞ୍ଜୁଳି ହସ୍ତେ ନେଇ ବେଗେ ଧାମନ୍ତି ଭାବ। ଧାନ ଆଞ୍ଜୁଳି ହସ୍ତେ ନେଇ ବେଗେ ଧାମନ୍ତି ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଭାବ ବଳୁଛି ମକରନ୍ଦ।
ଧାନ ଆଞ୍ଜୁଳି ହସ୍ତରେ ନେଇକି ଭାବଗ୍ରାହୀ ଦୌଡ଼ିଲେ। ଗଲା ବେଳକୁ ଆଉ ଗୋଟେ ଅଛି, ଗୋଟେ କି ଦିଟା। କହିଲେ ନେ ମା। ଇଏ ଦିଟା ଧାନ ପଡ଼ିଲା ଟୋକେଇରେ, ଫଳ ସବୁ ନେଇଗଲେ, ଦିଟା ଟୋକେଇରେ ପଡ଼ିଲା, କିଛି କହିନି। କହିଲା ବହୁତ ମିଳିଗଲା ମତେ, କଣ ହବ? ମୁଣ୍ଡରେ ଥୋଇ ଦେଇଛି, ଯାଉଛି। ପରମାତ୍ମା, କଣ ଆବଶ୍ୟକତା ଅଛି, କଣ ବା ଦରକାର? ହେ ଠାକୁରେ, ତମକୁ ପାଇଲା ପରେ ଆଉ ଆବଶ୍ୟକ କଣ? ହେ ଗିରିଧର ନାଗର କୋଳରେ ବସେଇଲି, ଆଉ ଆନନ୍ଦ, ହେ ଆନନ୍ଦ ସିନ୍ଧୁ। ଧୀରେ ଧୀରେ ମସ୍ତକରେ ବୋହିକିନା ଯାଉଛି। କହିଲା ବହୁତ ମିଳିଗଲା, ବହୁତ ମିଳିଗଲା, ବହୁତ ମିଳିଗଲା, ବହୁତ ମିଳିଗଲା, ବହୁତ ମିଳିଗଲା, ବହୁତ ମିଳିଗଲା, ଅନେକ ମିଳିଗଲା। ଏମିତି ବିଚାର କରି ଯେତେବେଳେ ଯାଉଛି, ଘରେ ଯେତେବେଳେ ଟୋକେଇଟା ଥୋଇଦେଲା, ଧନ ଧାନ୍ୟରେ ପରିପୂର୍ଣ୍ଣ, ହୀରା ନୀଳା ମଣି ମାଣିକ୍ୟ ସବୁ ଖେଳିଗଲା। ଘର ସାରା। ଧନ ନୀଳମଣିରେ ତୋତେ ହଜେଇ ଦେଲି, ନୀଳମଣିରେ ତୋତେ ହଜେଇ ଦେଲି, ନୀଳମଣିରେ ତୋତେ ହଜେଇ ଦେଲି,
ନୀଳମଣିରେ ତୋତେ ହଜେଇ ଦେଲି।
ଖୋଜୁଛି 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 ପାଇବି ବୋଲି, ପାଇବି ବୋଲି,
ନୀଳମଣିରେ ତୋତେ ହଜେଇ ଦେଲି, ନୀଳମଣିରେ ତୋତେ ହଜେଇ ଦେଲି।
ହେଲେ ମୋର ଆଉ କଣ ଦରକାର ଥିଲା? ହେ ନୀଳମଣି, ତତେ ମୁଁ ହଜେଇ ଦେଲି, ହଜେଇ ଦେଲି। ଏଠି ଭଗବାନ ଗୋପର ଲୀଳାକୁ ଶେଷ କରିଛନ୍ତି। ବିଚାର କଲେ, କହିଲେ ଏଠି ବେଶୀ ଦିନ ରହିପାରିବା। ଆଜି ଭଗବାନ ଗୋପଲୀଳା ଶେଷ କଲା ବେଳକୁ ତାକୁ 5 ବର୍ଷ ବୟସ ହେଇଥିଲା। ନନ୍ଦ ବାବା ବିଚାର କଲେ, କହିଲେ ଆଉ ଚାରଣ ଭୂମି ଏଠି ନାହିଁ, ଅନେକ ଅସୁର ମାନେ ଆସୁଛନ୍ତି, ସ୍ଥାନ ପରିବର୍ତ୍ତନ କରିଦେବା। ସମସ୍ତେ ଆଜି କଣ କରିଛନ୍ତି ନା ସ୍ଥାନ ପରିବର୍ତ୍ତନ କରିଦେଲେ। ବୃନ୍ଦାବନ କହିଲେ ବୃନ୍ଦାବନକୁ ପଳେଇଲେ। ଆଜି ଗୋପବାଳକ ଗୋପବାଳିକା ଗୋପାଙ୍ଗନା ମାନେ ଏବଂ ସମସ୍ତ ଗୋପନଗରିକା ଆଜି ବୃନ୍ଦାବନକୁ ଉଠି ଆସିଛି। ଏପଟେ ଆପଣଙ୍କର ଗୋଟାକ ପରେ ଗୋଟିଏ ଲୀଳା, ଭଗବାନ କେତେ କେତେ ଅସୁରକୁ ଉଦ୍ଧାର କରୁଛନ୍ତି, କାହାକୁ ମାରୁନାହାନ୍ତି। ଧେନୁକାସୁର ଆସିଛି, ତାକୁ ଉଦ୍ଧାର କରିଛନ୍ତି। ବତ୍ସାସୁର, ତାକୁ ଉଦ୍ଧାର କରିଛନ୍ତି। ଅନେକ ଅନେକ ରାକ୍ଷସ, ଅନେକ ବିପତ୍ତି, ପରମାତ୍ମା ସମସ୍ତ ଯସ୍ୟ ସ୍ମରଣ ମାତ୍ରେଣ। ବିପଦ ଆସିଲେ କହିବା ବିପଦ ଆମ ସାଥିରେ ନାହିଁ, ବିପଦକୁ ଆଖି ଦେଖେଇବା, ବୁଝିଲେ ନା? ବିପଦକୁ ଆଖି ଦେଖେଇବା, ଏ ବିପଦ ଏ ଦୁଃଖ ଆମ ସାଥିରେ ଆମ ପରମାତ୍ମା ଅଛନ୍ତି। ବୁଝିହେଉଛି ନା ନାହିଁ? ଆମ ସାଥିରେ ଆମ ପରମାତ୍ମା ଅଛନ୍ତି। ଏ ଭାବନା କର, ଏ ପ୍ରେମ ରହିବ, ଏ ଚିନ୍ତନ ରହିବ। ଯଦି ନ ରହିଲା ତ ସରିଲା କଥା। ଏଇ ଭାବନା ରହିବା ଦରକାର, ଏଇ ଚିନ୍ତନ ରହିବା ଦରକାର। ଆଜି ଅନେକ ଏପଟେ ଅଘାସୁର ଆସିଛି, ରାକ୍ଷସ ପଠଉଛି, ଗୋଟାକ ପରେ ଗୋଟାଏ ରାକ୍ଷସ ପଠଉଛି। କହିଲେ ଭଲ ଖେଳ ନା। ଭଗବାନ କହିଲେ ମୁଁ ଏଇଠି ବସିଛି, କାଳ ପାଖକୁ ସମସ୍ତେ ଆସୁଛ ଆସ, ଏଇଟା ହଉଛି କାଳର ଦ୍ୱାର। ଭଗବାନ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି। ଭଗବାନ ଆଜି ଧୀରେ ଧୀରେ ଭଗବାନ ବଡ ହେଲା ପରେ ଗୋଚାରଣ ନିମିତ୍ତ ଭଗବାନ ଆଜି ଯାତ୍ରା କରିଛନ୍ତି। କହିଲେ ନେ ଧନ, ସବୁଦିନ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ କଠଉ ଛତା ନେଇକରି ଯାଆନ୍ତି। ବାପା, ଆମର ତ ଗୋପାଳ ଘର, ହେଁ, ଆଉ କଣ ଆମର ଅଛି? ତୁ ଗାଈ ଚରା ଭଲ କରି ଶିଖିଯା। ଭଗବାନ ଏମିତି କୃପାଳୁ ଯେ ବଂଶୀ ଯଦି ବଜାନ୍ତି, ମୋହନ ବଂଶୀ, ବଂଶୀ ଯେତେବେଳେ ବାଜେ ନା, ଯମୁନାଜୀଙ୍କର ପାଣିଟା, ଯମୁନାର ଜଳ କଣ ହୁଏ ନା, ଆଉ ବହେନି, ତଳକୁ ଯାଏନି, ଉପରକୁ ଆସେ। ଗାଈମାନେ ଆଉ କଣ କରନ୍ତି ନା, ଘାସ ଖାଆନ୍ତିନି, ସେ ବଂଶୀ ସ୍ୱର ଆଣିକୁ ବୁଲିକିରି ଅନାନ୍ତି। ତମାଳ ବନ ପବନ ଉଠୁକି ଯାଏ, ଗଛ ପବନ ସବୁ ସ୍ତବ୍ଧ ହେଇଯାଏ। ଭଗବାନ ବଂଶୀ ବଜାନ୍ତି। ବଂଶୀ ବାଜେ ଏକୈ ତାଲ, ବଂଶୀ ଗୋଟିଏ ତାଳରେ ବାଜେ। ଭଗବାନଙ୍କର ମୋହନ ବଂଶୀ ବାଜେ, ସମସ୍ତେ ଅପେକ୍ଷା କରିଥାନ୍ତି। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର ଶୁଣି ଚକିତ ହେଲା ଯମୁନା ପାଣି।
କୃଷ୍ଣ ବଂଶୀ ଧ୍ୱନି ଶୁଣି ଚକିତ
ଭଗବାନଙ୍କୁ କହିଲେ, ହେ ଠାକୁର, ତମେ ଯଦି ବଂଶୀ ବଜାଉଛ ଆମେ ଗାଳି ଖାଉଛୁ। କହିଲେ କଣ ପାଇଁ? ଗୋପାଙ୍ଗନା ମାନେ କହିଲେ, ଏଇ ଯୋଉ ଶୁଷ୍କ କାଠ ମାନେ ଅଛନ୍ତି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱର ଶୁଣି।
ବୋଲ ଆନନ୍ଦ କୁମାର ହରି।
କହିଲେ ବଂଶୀ ଯଦି ବାଜୁଛି ନା, ଶୁଖିଲା କାଠ ଗୁଡାକରୁ ଆମେ ଜଳେଇଛୁ, ପାଣି ବାହାରୁଛି, ରସ ସିକ୍ତ ହେଇଯାଉଛନ୍ତି। ଏତେ ବଂଶୀର ତାଙ୍କର ସ୍ୱରରେ ରସ ଯେ ଶୁଖିଲା କାଠ ଗୁଡାକ ପଲ୍ଲବିତ ହଉଛନ୍ତି ଏବଂ ଶକ୍ତି ସଞ୍ଚାର ହେଇଯାଉଛି। ଶୁଖିଲା କାଠ ଓଦା ହେଇଯାଉଛି, ଲିଭି ଯାଉଛି ବୋଲି ମୋ ଶାଶୁ ମତେ ବାଡଉଛି। କହିଲେ ଆଉ କଣ ହଉଛି? ଭଗବାନ ପଚାରିଲେ, କହିଲେ ଖାଲି କଣ ସେତିକି? ସେଦିନ ବଂଶୀ ବାଜିଲା, କ୍ଷୀରି କରିବାକୁ ଯାଉଛି, ଚିନି ଡବା ଧରିଛି, ଚିନି ପକେଇବି କଣ, ଦେଖିଲି ସାମ୍ନାରେ ଲୁଣ ଡବାଟା ଅଛି, ଚିନି ବୋଲି ଭାବିକିରି ଢାଳିଦେଲି। ଶ୍ୱଶୁର ମୋ କାନକୁ ଧରିକି ଠୋ ଠୋ ଛଅ ଚଟକଣି ମାରିଲେ ତୋ ଲାଗି। କହିଲେ, ବଂଶୀ ବଜେଇନି।
ଛାଡ଼ି ଛାଡ଼ି କରି ନାଚିବ।
କହିଲେ, ନ ବଜା ନ ବଜା, ବଂଶୀ ଶୁଭୁନି।
ହଁ।
I ସେ ବଂଶୀ ଶୁଣା ନା, ବଂଶୀ ବାଜୁଛି କି ନାହିଁ? ଏବେ ବାଜୁଛି କି ନାହିଁ କହୁନାହାନ୍ତି? ହଁ କି ନାହିଁ? ବାଜୁଛି। ଆମେ ଶୁଣିପାରୁନି କାହିଁ କହିଲେ? ଆମେ ଯିବ, ଆଖି ବନ୍ଦ କରିବେ, ବସିବେ, ଧ୍ୟାନ କରିବେ, କୃଷ୍ଣକୁ ମନେ ପକେଇବେ,